ଫୁଟ ତଳେ ଫସିଛି ଜୀବନ। ବୋରୱେଲ ଭିତରେ ୩ ବର୍ଷର ଶିଶୁ। କାଲି ରାତିରୁ ଚାଲିଛି ରେସ୍କ୍ୟୁ ଅପରେସନ। ପୁଣି ଥରେ ସାମ୍ନାକୁ ଆସିଲା ବୋରୱେଲ ଅଘଟଣ। ପୁଣି ମାଟି ତଳେ ଅଟକିଲା ଜୀବନ। ୬୦ ଫୁଟ ଗଭୀର ବୋରୱେଲ ଭିତରେ ଖସି ପଡ଼ିଛି ଜଣେ ୩ ବର୍ଷର ନିରୀହ ଶିଶୁ। ଏପଟେ ଚାଲିଛି ରେସ୍କ୍ୟୁ ଅପରେସନ, ସେପଟେ ଉପରେ ବସି କାନ୍ଦୁଛି ମା। ଏ ବିଚଳିତ କଲା ଭଳି ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ଉଜ୍ଜୈନ ଜିଲ୍ଲା ଝାଲରିଆ ଗାଁର। କ୍ଷେତରେ ଖେଳୁଥିବା ବେଳେ ବୋରୱେଲ ଭିତରେ ଖସି ପଡ଼ିଛି ଜଣେ ୩ ବର୍ଷର ଶିଶୁ ଭାଗୀରଥ। ସମୟ ଗଡୁଛି, ଭୟ ବଢୁଛି। ୧୫ ଘଣ୍ଟାରୁ ଅଧିକ ହେଲାଣି ମାଟି ତଳେ ଫସିଛି ଶିଶୁ। ୬୦ ଫୁଟ ଗଭୀର ବୋରୱେଲ ଭିତରୁ ପିଲାଟିକୁ ଉଦ୍ଧାର କରିବାକୁ ଆପ୍ରାଣ ଉଦ୍ୟମ ଚାଲିଛି। କାଲି ରାତି ସାରା ରେସ୍କ୍ୟୁ ଅପରେସନ ପରେ ସକାଳୁ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଗତକାଲି ରାତି ପ୍ରାୟ ୭ଟାରୁ ୮ଟା ଭିତରେ ଏହି ଅଘଟଣ ଘଟିଥିବା କୁହାଯାଉଛି। ରାଜସ୍ଥାନ ପାଲି ଅଞ୍ଚଳରୁ କିଛି ଲୋକ ମେଣ୍ଢା ଚରାଇବାକୁ ଉଜ୍ଜୈନ ଝାଲରିଆ ଗାଁକୁ ଆସିଥିଲେ। ତାଙ୍କ ସହ ଆସିଥିଲା ୩ ବର୍ଷର ଶିଶୁ ଭାଗୀରଥ। ତା ମା କ୍ଷେତରେ ମେଣ୍ଢା ଚରାଉଥିବା ବେଳେ ପିଲାଟି ସେଠି ଖେଳୁଥିଲା। ହେଲେ ଖେଳୁ ଖେଳୁ ହଠାତ୍ ପାଖରେ ଥିବା ଗୋଟିଏ ବୋରୱେଲ ଭିତରକୁ ଖସି ପଡ଼ିଥିଲା ଶିଶୁଟି। ମା ତାଙ୍କୁ ବଞ୍ଚାଇବାକୁ ଦୌଡ଼ି ଯାଇଥିଲେ, ହେଲେ ସେତେବେଳକୁ ବହୁତ ଡେରି ହୋଇସାରିଥିଲା। ଏନେଇ ସ୍ଥାନୀୟ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପ୍ରଶାସନ ଓ ରେସ୍କ୍ୟୁ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲେ।
जो बोरवेल रेस्क्यू होते हैं, इसमें दो तरह से अपन कर सकते हैं। एक तो लिफ्ट करके बोरवेल से ही बालक को ऊपर निकालना और दूसरा एक अप्रोच रोड बना करके और वहाँ बालक तक पहुँच बनाना और फिर बालक को वहाँ से कलेक्ट करना। चूँकि यहाँ 40 फीट के बाद पानी है और काला पत्थर है, इस कारण से बोरवेल के द्वारा ही लिफ्ट करके बालक को निकालने के प्रयास किए जा रहे हैं और हमें बहुत जल्द।
କାଲି ରାତିରୁ ଜାରି ରହିଛି ରେସ୍କ୍ୟୁ ଅପରେସନ। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଓ ପୋଲିସ ସମେତ ଏକାଧିକ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଜିଲ୍ଲାପାଳ, ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ବୋରୱେଲ ପାଖରେ ସମାନ୍ତରାଳ ଭାବେ ଆଉ ଏକ ଗାତ ଖୋଳି ପିଲାଟିକୁ ବାହାର କରିବାକୁ ଯୋଜନା କରାଯାଉଛି। ହେଲେ ୧୫ ଘଣ୍ଟାରୁ ଅଧିକ ବିତି ଯାଇଥିଲେ ବି ଶିଶୁପୁତ୍ରକୁ ଉଦ୍ଧାର କରାଯାଇପାରିନାହିଁ। ଦେଶରେ ବାରମ୍ବାର ଏଭଳି ଅଘଟଣ ସାମ୍ନାକୁ ଆସୁଛି। ବୋରୱେଲରେ ଖସିପଡ଼ି ଚାଲିଯାଇଛି ଅନେକ ନିରୀହ ଶିଶୁଙ୍କ ଜୀବନ। ହେଲେ ଏହି ୩ ବର୍ଷର ଶିଶୁ ଯେପରି ସୁରକ୍ଷିତ ଉଦ୍ଧାର ହେବେ, ତାହା ହିଁ ଆମର ପ୍ରାର୍ଥନା। Bureau report, OTV.